ଯଦିଓ ବହୁ ବର୍ଷ ଧରିକିରି ସମସ୍ତେ ଘଟଣାକୁ ଜାଣିଥିଲେ, ଷ୍ଟାଫ ସିଲେକ୍ସନ କମିଶନ ଅଫିସ ଆଗରେ ଚର୍ଚ୍ଚା ହୁଏ, ଯେଉଁ ପିଲାମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଆନ୍ତି ସେମାନେ ବି ବାହାରେ ଆସି କହନ୍ତି, ସମସ୍ତେ ଏ ଘଟଣାକୁ ଜାଣିଥିଲେ। ଇଏ ଏକ ସିକ୍ରେଟ ଘଟଣା ନଥିଲା। ଯାହା ବିଳମ୍ବରେ ହେଲେ ବି ତଦନ୍ତ ହେଲା। ତଦନ୍ତରେ ଜଣେ ପ୍ରାଇଭେଟ ସେକ୍ରେଟାରୀ ଧରା ପଡ଼ିଥିଲେ। କିନ୍ତୁ ଏଥିରେ ଏ ଘଟଣାରେ ଦୁର୍ନୀତିରେ ସାରା କମିଶନ ହିଁ ସମ୍ପୃକ୍ତ। ଜଣେ ପିଏସ କେବଳ ଏଠି ଦୁର୍ନୀତି କରିନଥିଲେ। ପିଲାମାନେ କେତେ ଦୂରରୁ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ପାଠ ପଢିଛନ୍ତି, ଚାକିରି ଖଣ୍ଡେ ଦରକାର। ନିଯୁକ୍ତି ପାଇଁ ଗୋଟେ କମିଶନ ଗଠନ ହେଇଥିଲା 1993 ମସିହାରେ। ତାପରେ ବିଭିନ୍ନ ସମୟରେ ରାଜ୍ୟ ସରକାର ତାକୁ ଆମେଣ୍ଡମେଣ୍ଟ କରିଛନ୍ତି। ମୋର ମନେ ଅଛି, 93 ମସିହାରେ ଯେତେବେଳେ କମିଶନ ଗଠନ ହେଲା, ଚେୟାରମ୍ୟାନ ଏବଂ ଜଣେ ମେମ୍ବର ଥିଲେ। 20 ମସିହାରେ ସରକାର ତାକୁ ଆମେଣ୍ଡମେଣ୍ଟ କରିକି ତିନି ଜଣ କଲେ। 20 ମସିହା ପୂର୍ବରୁ ଏ ଘଟଣା ଜଣାଥିଲା। ବହୁଳ ଭାବରେ ଚର୍ଚ୍ଚା ଗାଁ ଗଣ୍ଡାରେ ସବୁବେଳେ ହୁଏ ଯେ ପଇସା ନଦେଲେ ନିଯୁକ୍ତି ମିଳିବ ନାହିଁ, ଏକଥା ସମସ୍ତେ ଜାଣିଥିଲେ। ତାକୁ ବୋଧେ ମୁଁ ଭାବୁଛି ବ୍ୟାପକ କରିବା ପାଇଁ ଆମେଣ୍ଡମେଣ୍ଟ କରାଗଲା ଯେ ସମସ୍ତେ ବାଣ୍ଟି କୁଣ୍ଟି ଖାଇବା। ଚେୟାରମ୍ୟାନ ଏବଂ ଆହୁରି ତିନି ଜଣ ମେମ୍ବର ବଢ଼ାଗଲା। ଏ ସମସ୍ତେ ଜାଣିକିରି ଏତେ ବଡ଼ ଦୁର୍ନୀତି ହେବା ସତ୍ତ୍ୱେ ବି କେବଳ ଭିଜିଲାନ୍ସ ତଦନ୍ତକୁ ଛାଡ଼ିଦେଲେ, କମିଶନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିନାହାନ୍ତି। ମାନେ ଗୋଟେ ପିଲା ଗାଁରେ ଯିଏ ପାଠ ପଢିଛି, ସହରରେ ହଉ, ଗାଁରେ ହଉ, ବିଭିନ୍ନ ଜିଲ୍ଲାରେ ହଉ, ସେ ଭାବୁଛି ତା ଭବିଷ୍ୟତ ଅନ୍ଧାର ହେଇଗଲା। ବହୁତ ପିଲା ପଇସା ଦେଇଛନ୍ତି, ଚାକିରି ପାଉନାହାନ୍ତି। ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ବି ଏଥିରେ ସମସ୍ତେ କ୍ଷତିଗ୍ରସ୍ତ ହୋଇଛନ୍ତି। ମାନେ ତାଙ୍କ ଭବିଷ୍ୟତର ଅନ୍ଧାର ହେଇଗଲା ଗୋଟେ କମିଶନ ପାଇଁ। ଜଣଙ୍କୁ ଧରିକିରି କମିଶନକୁ ଛାଡ଼ିଦେବା ଆଦୌ ଯୁକ୍ତିଯୁକ୍ତ ନୁହେଁ। ମୋର ସେଇଥିପାଇଁ ଦାବି ହେଉଛି, ଭିଜିଲାନ୍ସ ଯେତେବେଳେ ତଦନ୍ତ କରୁଛି, କମିଶନର ଚେୟାରମ୍ୟାନ ଏବଂ କମିଶନର ଯେଉଁମାନେ ସଭ୍ୟ ଅଛନ୍ତି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ତୁରନ୍ତ କରାଯାଉ। ସେମାନେ ଯେତେ ଦିନ ପର୍ଯ୍ୟନ୍ତ ସେ ଅଫିସରେ ରହିବେ, ସେତେ ଦିନ ପର୍ଯ୍ୟନ୍ତ ସମସ୍ତ କାଗଜପତ୍ର ନଥିପତ୍ରକୁ ସଜାଡ଼ିବା ପାଇଁ ସମୟ ପାଇବେ ନିଜ ସପକ୍ଷରେ। ଏକ ନମ୍ବର ଦାବି ହେଉଛି, ସେମାନେ ଭିଜିଲାନ୍ସ ତଦନ୍ତର ସମ୍ମୁଖୀନ ହେବା ନିଜ ଆଡ଼ୁ ଆବଶ୍ୟକ। ଯଦି ନିଜ ଆଡ଼ୁ ହଉନାହାନ୍ତି, ସରକାର ତୁରନ୍ତ ତାଙ୍କୁ ବାହାର କରନ୍ତୁ ସେଠୁ। ତାଙ୍କୁ ବାହାର କରିଦିଅନ୍ତୁ ଏବଂ ତଦନ୍ତର ସେମାନେ ସମ୍ମୁଖୀନ ହୁଅନ୍ତୁ। ସେମାନେ ମଧ୍ୟ ସମ ପରିମାଣର ଦୋଷୀ। ଇଡି କଣ ଏବେ ତଦନ୍ତ କରିବା ପାଇଁ ଚାହୁଁଛି ସେ ଘଟଣାକୁ? କାରଣ କିଛି ଦିନ ଧରିକିରି କିଛି ବଡ଼ ବଡ଼ିଆ ଅଫିସର ଯେଉଁମାନେ ଗୁଡ୍ ବୁକ୍ରେ ଥାଆନ୍ତି, ସେଇମାନେ ହିଁ ସେଠି ନିଯୁକ୍ତି ପାଆନ୍ତି। ଯିଏ କଟକରେ ଜିଲ୍ଲାପାଳ ରହିବ, ଯିଏ ଖୋର୍ଦ୍ଧାରେ ଜିଲ୍ଲାପାଳ ରହିବ, ଭଲ ଦବା ନେବା କରିପାରିବ, ସେଇମାନେ ହିଁ କମିଶନରେ କେବଳ ନିଯୁକ୍ତି ପାଇବେ। ନିଯୁକ୍ତିର କୌଣସି କ୍ରାଇଟେରିଆ ନାହିଁ। ଏଇଟା ଅଫିସର ମାନଙ୍କର ରିହାବିଲିଟେସନ ସେଣ୍ଟର ନୁହେଁ। କେବଳ ଅଫିସର ମାନେ ଓଡ଼ିଶାରେ ବିଦ୍ୱାନ ପଣ୍ଡିତ, ଆଉ କେହି ନାହାନ୍ତି, ଏଟା ହେବା ଉଚିତ ନୁହେଁ। କିନ୍ତୁ କିଛି ବଡ଼ ବଡ଼ିଆ ଅଫିସର ଭାବନ୍ତି ଆମେ ହିଁ କେବଳ ସେଥିପାଇଁ ଯୋଗ୍ୟ। ସେ ଧରାଧରି କରିଛି, ସେଠି ନିଯୁକ୍ତି ହେଇଗଲା। ଏକଥାଟା ଆଜି ବହୁତ ଦିନ ପରେ ଘଟଣା ଲୋକଲୋଚନକୁ ଆସିଛି। ୟାର ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ଭିଜିଲାନ୍ସ ଯେମିତି ପିଏସ୍କୁ ଗିରଫ କରିଛି, କମିଶନ ଏବଂ ତାର ମେମ୍ବର, ଚେୟାରମ୍ୟାନ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସରକାର ସେମାନଙ୍କୁ ବାହାର କରନ୍ତୁ। ଆବଶ୍ୟକ ଯଦି ପଡ଼ିବ ସେମାନଙ୍କୁ ମଧ୍ୟ ବାନ୍ଧନ୍ତୁ, ଯାହାଫଳରେ ସତ ଘଟଣା ଆହୁରି ବହୁତ ଆସିବ ଲୋକଲୋଚନକୁ।